ନମସ୍କାର, ମୁଁ ପିଙ୍କି। ମୋ ଚ୍ୟାନେଲ୍ ଫ୍ଲଲେସ୍ ପିଙ୍କି କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି easy and instant quick paneer recipe। ଏ ରେସିପିଟି ବହୁତ ଜଲ୍ଦି ଏବଂ ସହଜ ଉପାୟରେ ବନିପାରିଥାଏ। ଯେମିତି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ଆପଣମାନେ ହଠାତ୍ ଏ ରେସିପିଟି ବନେଇକି ସର୍ଭ କରିପାରିବେ। ଏ ରେସିପିଟିକୁ ଆପଣମାନେ ନାନ୍, ରୋଟି, ପରାଟା, ଲଚ୍ଛା ପରାଟା ସବୁଥିରେ ଖାଇପାରିବେ। ଏ ବହୁତ ଟେଷ୍ଟି ମଧ୍ୟ ବନିଥାଏ, ସହଜ ଉପାୟରେ ମଧ୍ୟ ବନିଥାଏ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ମଝିରୁ ସ୍କିପ୍ କରିବେନି, ତେବେ ଜାଣିପାରିବେ ଏ ରେସିପିଟି କେମିତି ବନା ହେଇଛି ଏବଂ ସହଜ ଉପାୟରେ ବନିଛି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ମାତ୍ରେ ମୁଁ ପ୍ରଥମେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଢ଼େଇରେ 4 ଚାମଚ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ସେ ଟିକେ ତେଲ ଗରମ ହେଲା ମାତ୍ରେ ମୁଁ ଦୁଇଟି ତେଜପତ୍ର ଆଡ଼୍ କରିଛି, ଦୁଇଟି ଲବଙ୍ଗ, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, କିଛି ଜିରାକୁ ମୁଁ ଆଡ଼୍ କରିଛି। ସେ ଭଲ ଭାବରେ ଫୁଟି ଆସିଲା ପରେ ଏଠି ଦୁଇଟି ପିଆଜ, ଦୁଇଟି ଟମାଟର, ଚାରି ପାଞ୍ଚଟି କଞ୍ଚା ଲଙ୍କା, ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି। ତାପରେ ଆମେ ପ୍ରଥମେ ପିଆଜଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ହେଇ ଆସିଲା ପରେ ଆମେ ସେଇ ଷ୍ଟେଜ୍ରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ତାପରେ ଅଦା ରସୁଣ ଛେଚା ହୋଇକି ରଖିଛି, ତାକୁ ଆମେ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି କଲର୍ ପୁରା ଟିକେ ଚେଞ୍ଜ ହେଇ ଆସିବ। ଯେଉଁ ଟମାଟର ଦୁଇଟି କାଟି ରଖିଥିଲି, ତାର ମୁଁ ପ୍ୟୁରି ବନେଇ ନେଇଛି। ତାପରେ ଆମେ ପିଆଜରେ ଟମାଟରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଟମାଟୋଟି କଞ୍ଚା ଅଂଶ ରହିଲେ ତରକାରୀର ଟେଷ୍ଟ ଭଲ ଆସିବନି, ସେଥିପାଇଁ ତାକୁ ଭଲ ଭାବରେ ଆମେ କଷି ନେବା। ତାପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଛି ଗୋଟେ ସ୍ପୁନ୍। ତାପରେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା ଟିକେ ତରକାରୀର କଲର୍ ଭଲ ଆସିବ। ତା ଦେହରେ ଧନିଆ ଗୁଣ୍ଡ ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିଛି, ଗରମ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିନେବା, କାହିଁକିନା ମସଲାଟି ଭଲ ଭାବରେ ଆମର କଷି ହେଇଯିବ। ଦେଖନ୍ତୁ, ଉପରକୁ ତେଲ ମଧ୍ୟ ଜକେଇ ଆସିଲାଣି, ଆମର ମସଲାଟି ହେଇ ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ନେବେ। ମସଲା ଆମର ପୁରା ହେଇ ଆସିଛି। ତାପରେ ଆମେ ତା ଦେହରେ କ୍ୟାପ୍ସିକମ୍କୁ କାଟିକି ରଖିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବେ ମସଲାରେ। ମସଲାରେ କ୍ୟାପ୍ସିକମ୍ ଯେମିତି ଭଲ ଭାବରେ କଷି ହେଇଯିବ। ତାପରେ ତାକୁ କଭର୍ କରିନେବା। 5 ମିନିଟ୍ ଖଣ୍ଡ କଭର୍ କଲା ପରେ ଆମେ ତାକୁ କାଢ଼ି ନେବା। ଦେଖିବା ଆମେ କ୍ୟାପ୍ସିକମ୍ ମଧ୍ୟ ତା ଦେହରେ ଟିକେ ସିଝି ଯାଇଥିବ। ତାପରେ ମୁଁ 500 ଗ୍ରାମର ପନିର ନେଇଥିଲି। ସେ 500 ଗ୍ରାମ ପନିରକୁ ଆମେ ପିସ୍ ପିସ୍ କରି ମୁଁ କାଟି ନେଇଛି। ତାପରେ ଆମେ ତାକୁ ପନିର ଗୁଡ଼ିକୁ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତି ମସଲା ସହିତ ସେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ମସଲା ସହିତ ଆମର ପନିର ପୁରା ମିକ୍ସ ହେଇଯାଇଛି। ପନିର ହେଇ ଆସିଲାଣି। ସେଇ ଷ୍ଟେଜ୍ରେ ଆମେ ଜିରା ପାଉଡ଼ର ବା ଜିରା ଗୁଣ୍ଡକୁ ଉପରେ ଆଡ଼୍ କରିନେବା। ତାପରେ ଗୋଲମରିଚ ଗୁଣ୍ଡକୁ ମଧ୍ୟ କିଛି ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବେ।